ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁରୁଜନମାନଙ୍କୁ ମୋର ପ୍ରଣାମ। ଦେଖନ୍ତୁ, ସାରେ ପାଲାକୁ ଯାଇଛନ୍ତି ଢେଙ୍କାନାଳ କାମାକ୍ଷା କଙ୍କଡ଼ାହାଡ଼। ତ ଦେଖନ୍ତୁ ସେଇଠି କେତେ ସମ୍ମାନ, ମାନେ ସେମାନେ ପାଦ ଧୋଇକି ପ୍ରଥମେ ହଳଦୀ ପାଣିରେ, ତାପରେ ବନ୍ଦାପନା କରିକି କେମିତି ମାନେ ସାର୍ଙ୍କୁ ନେଉଛନ୍ତି। ଖାଲି ସାର୍ଙ୍କୁ ନୁହଁ, ସମସ୍ତଙ୍କୁ, ସବୁ ଷ୍ଟାଫ୍ମାନଙ୍କୁ ଦେଖିବେ ଆପଣ କେମିତି ସେ ବନ୍ଦାପନା କରିକି ନେବେ। ଆକ୍ଚୁଆଲି ସବୁ ଜିନିଷରେ ତ ସମ୍ମାନ ଅଛି, କିନ୍ତୁ ଆମେ ସବୁବେଳେ କଳାକାର ଭାବୁ, ମାନେ ପାଲାରେ ଯେତିକି ସମ୍ମାନ ହୁଏତ ଅଲଗା କଳାରେ ନଥାଏ। ଦେଖନ୍ତୁ କେତେ ସମ୍ମାନ ସେମାନଙ୍କର, ଆଉ ସେମାନେ କେମିତି ପାଦ ଧୋଇକି ନେଇଯାଉଛନ୍ତି ତାଙ୍କ ଗାଁକୁ ଅତିଥି ଆସିଛନ୍ତି ବୋଲି। ଆଉ ସାର୍ ଆଜି ଯାଇଛନ୍ତି, ତ ମୁଁ ବି ପରଦିନ ଯିବି। ପରଦିନ ମୋର ସାର୍ଙ୍କର ଲେନ୍ 4ରେ ପାଲା ଅଛି, ମୋର ଲେନ୍ 2ରେ ପାଲା ଅଛି 3 ରାତି ପାଇଁ। ତ ସାର୍ ଆଜି ଯାଇକି ଏବେ ପହଞ୍ଚିଲେ। ତ ଭିଡ଼ିଓଟା ଆପଣଙ୍କୁ ଟିକେ କ୍ଲିଅର୍ ଦେଖାଯାଉନି, କାରଣ ଟିକେ ସନ୍ଧ୍ୟା ହେଇ ଆସିଲାଣି। ଆଉ ଦେଖନ୍ତୁ କେତେ ସମ୍ମାନ ସେମାନଙ୍କର। ଏଇଟା ହିଁ ମାନେ ଗୋଟେ କଳାକାରକୁ ଖୁସି କରିଦିଏ। କାହାର ପରିଶ୍ରମର ମୂଲ୍ୟ ତ କେହି ଦେଇପାରନ୍ତିନି, ତ ମୁଖ୍ୟ ହେଉଛି ସମ୍ମାନଟା। ଆଉ ସବୁଦିନ ଗୋଟେ ମନ୍ତ୍ରୀ ହଉ କି ଗୋଟେ ଉଚ୍ଚ ଶିକ୍ଷିତ ହଉ, ସମସ୍ତଙ୍କୁ ସବୁଦିନ ଗୋଟେ କଢ଼ମାଳ ମିଳିବା ବହୁତ କଷ୍ଟ। କିନ୍ତୁ କଳାକାର ଏମିତି ଗୋଟେ ଜୀବନ, ମାନେ ଆପଣ ବହୁତ ଜାଗାରେ ପୂଜ୍ୟ ହେଇଯାଆନ୍ତି, ଆଉ ବହୁତ ଲୋକଙ୍କର ଭଲ ପାଇବା ମଧ୍ୟ ଆଶୀର୍ବାଦ ଆମକୁ ମିଳିଥାଏ। ଏଇଟା ହିଁ ଆମକୁ ବହୁତ ମାନେ ଖୁସି କରିଦିଏ ଯେଉଁଠିକି ବି ଗଲେ।
ଟିକେ ରେକର୍ଡ଼ିଂ ହଉଛି, ରୁହନ୍ତୁ, ସାଇଟ୍ ହୁଅ।
ଆଗରୁ ଉଠ ଟିକେ।
ରେକର୍ଡ଼
ଆସନ୍ତୁ ଯିବା।
ଆସନ୍ତୁ ଆଜ୍ଞା।
ଆପଣ ଚାଲନ୍ତୁ। ଉଠେଇ ଦିଅ, ଏଇଟା ନେଇଯା, ଧର। ଆପଣ ଆଗେ ଚାଲନ୍ତୁ, ଆସନ୍ତୁ,
ଚାଲ।
ଆରେ।
କରିବ ଦେଖିକି।
ଜନମ କାନ୍ଦିବା ପାଇରେ ମଲା ଯାଏ ତାର ଲୁହ ସରେନି, ତୁମ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି, ଓ ଆଖି ଦେଲୁନି କି ଲୁହ ଦେଲୁନି।
ଦେଖନ୍ତୁ, ବାକି ସାର୍ ଟିକେ ଏପର୍ଯ୍ୟନ୍ତ ଭିଡ଼ିଓରେ ଆସିପାରିଲେନି, କାହିଁକିନା ଗାଡ଼ିଟାକୁ ଆଣୁଛନ୍ତି ରଖିବା ପାଇଁ। କେତେ ସୁନ୍ଦର କି ପୁରା ବଢ଼ିଆ ସେ ମଞ୍ଚ ସଜାଯାଇଛି, କେତେ ବଢ଼ିଆ ସେ ଝୁଲା ପଡ଼ିଛି।
କାନ୍ଦିବା ପାଇରେ ମଲା ଯାଏ ତାର ଲୁହ ସରେନି, ମଲା ଯାଏ ତାର।
ବହୁତ ଖୁସି ଲାଗୁଛି ଦେଖିକି ଏଇଟାକୁ।